ପାଠ ପଢ଼ିବା ଆଜି। Are you ready? ସମସ୍ତେ ରେଡ଼ି ଅଛ ତ? ଆଜି କ'ଣ ପଢ଼ିବା ଆମେ? ଏ କ୍ଲାସ୍ରେ ପଢ଼ିବା ଆମେ ନବମ ଶ୍ରେଣୀ ପିଲାଙ୍କର ଇଂଲିଶ ଗ୍ରାମାର ଚାପ୍ଟର 3 ଆଉ ଟାଇମ୍ ଆଣ୍ଡ ଟେନ୍ସ। ଠିକ୍ ଅଛି। ଲାଷ୍ଟ କ୍ଲାସ୍ରେ ଆମର ଥିଲା କ୍ଲାସ୍ ନମ୍ବର 1, ଆମର ଚାପ୍ଟର 3ର ଟାଇମ୍ ଆଣ୍ଡ ଟେନ୍ସର ଥିଲା କ୍ଲାସ୍ ନମ୍ବର 1, ଏଟା ହେଲା କ୍ଲାସ୍ ନମ୍ବର 2। ଠିକ୍ ଅଛି। ତେଣୁ ଗତ କ୍ଲାସ୍ରେ କ'ଣ ପଢ଼ିଥିଲେ ଟିକେ ଆମେ ରିକଲ୍ କରିଦେବା, ଟିକେ ମନେ ପକାଇବା। ଠିକ୍ ଅଛି। ଆଚ୍ଛା, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ତିନିଟା ଆମେ ସେଣ୍ଟେନ୍ସ ଲେଖିଥିଲେ ଯେ ଗୋଟେ ଥିଲା I ଗୋ ଥିଲା କି ନାହିଁ? I ଗୋ ମାନେ ହେଲା କ'ଣ ନା ମୁଁ ଯାଏ। ଆଉ ଗୋଟେ ଲେଖିଥିଲେ କ'ଣ ନା I went. I went ମାନେ ମୁଁ ଗଲି, ହେଲା କି ନାହିଁ? ଏଇଟା ଆମେ କ'ଣ ପଢ଼ୁଛେ ନା ଚାପ୍ଟର 3। ଠିକ୍ ଅଛି। Time and tense, time and tense, class 9 ମନେ ରହିଲା। ତେଣୁ I ଗୋ ହେଲା ମୁଁ ଯାଏ, I went ହେଲା ମୁଁ ଗଲି। ତାପରେ ଆଉ ଗୋଟେ ଆମେ ଦେଖିଥିଲେ କ'ଣ ନା ମୁଁ ଯିବି। ମୁଁ ଯିବି ଲେଖିକି ଆମେ ଆଇ ପରେ ଛାଡ଼ିଥିଲେ। ଏଇଠି ଆମେ କ'ଣ ଲେଖିବା? ଇଏ ଥିଲା କି ନାହିଁ? ଯେଉଁମାନେ ଲାଷ୍ଟ କ୍ଲାସ୍ ଦେଖିଥିବ ମନେ ପକାଇପାରିବ, ହେଲା। ଆଚ୍ଛା, ତେଣୁ ଏଇଟା ଆମେ ଦେଖିଥିଲେ ଯେ ଏଇଟା ଅଛି କେଉଁଠି ନା ପ୍ରେଜେଣ୍ଟ ଟାଇମ୍ରେ। ପ୍ରେଜେଣ୍ଟ ଟାଇମ୍ ମାନେ ଏଇ ସେଣ୍ଟେନ୍ସଟି ବା ଏଇ ଯେଉଁ କଥା କହୁଛି ମୁଁ ଯାଏଁ, ଏଇଟା କେଉଁ ସମୟକୁ ସୂଚାଉଛି ନା ପ୍ରେଜେଣ୍ଟ ଟାଇମ୍। ଆମେ ପଢ଼ିଥିଲେ ଟାଇମ୍ ତିନିଟା, ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଆଉ ଫ୍ୟୁଚର୍ ଟାଇମ୍। ଟାଇମ୍ ଅଛି ତିନି ପ୍ରକାର, ହେଲା। ତେଣୁ ଏଇଟା ହେଲା ପ୍ରେଜେଣ୍ଟ ଟାଇମ୍। ଏ ସେଣ୍ଟେନ୍ସଟି କେଉଁଥିରେ ଅଛି ନା ପାଷ୍ଟ ଟାଇମ୍ରେ ଅଛି, ତେଣୁ ଅତୀତ ସମୟ। ଇଏ ହେଲା ପାଷ୍ଟ ଟାଇମ୍ରେ, ଇଏ ହେଲା ପ୍ରେଜେଣ୍ଟ ଟାଇମ୍ରେ, ହେଲା। ଆଚ୍ଛା, ଏଠି ମୁଁ ଯିବି ଇଏ ବି ଅଛି କେଉଁ ଟାଇମ୍ରେ ହେବ ନା ଫ୍ୟୁଚର୍ ଟାଇମ୍ରେ। ତେଣୁ ଆମର କଥା ଥିଲା ଯେ ଟେନ୍ସ ଆମେ ପଢ଼ିଥିଲେ କ'ଣ ଦୁଇ ପ୍ରକାର, ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ, ହେଲା। ଟେନ୍ସ ମାନେ କ'ଣ ନା ଭାର୍ବ ଫର୍ମ, ଭର୍ବର ରୂପ, ସେଟା ହେଲା ଟେନ୍ସ କୁହାଯାଏ। ତେଣୁ ଏଠି ଗୋ, ଗୋର ଗୋଟେ ରୂପ, ସେଇ ଗୋର ଆଉ ଗୋଟେ ରୂପ ୱେଣ୍ଟ। ତେଣୁ ଏଠି ପାଇଲେ ଦୁଇଟା ଟେନ୍ସ। ଏଟା ହେଲା କ'ଣ ନା ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସରେ ଅଛି। ଏଟା କେଉଁ ଟେନ୍ସରେ ଅଛି ୱେଣ୍ଟଟା ନା ପାଷ୍ଟ ଟେନ୍ସରେ ଅଛି। କିନ୍ତୁ ଏଠି ଫ୍ୟୁଚରରେ ମୁଁ ଯିବି ଲେଖିବା ପାଇଁ ଏଠି କ'ଣ ଆମେ ଗୋଟିଏ ଶବ୍ଦ ଲେଖିବା ଯାହାକି ଫ୍ୟୁଚର ଟାଇମ୍ ସୂଚାଉଥିବ ଏବଂ ଆମର କ'ଣ ତା ମାନେ ହେଉଥିବ ମୁଁ ଯିବି। ସେଥିପାଇଁ କୌଣସି ଗୋଟିଏ ଶବ୍ଦ ନାହିଁ। ମୁଁ କହିଥିଲି ତାକୁ ସାହାଯ୍ୟ କରିବା ପାଇଁ ଅଲଗା କିଏ ଆସିବ କ'ଣ ନା ଏଠି ଲେଖିବା ଆମେ SHALL, shall go. ମୁଁ ଯିବି କ'ଣ ହେଲା I shall go, I shall go. I will go ବି ହେଇପାରିବ, କିନ୍ତୁ ଆମେ ସାଧାରଣତଃ I shall go use କରୁ ଫାଷ୍ଟ। ତାପରେ ଆମେ I will go କେତେବେଳେ ଲାଗିବ ଆମେ ପରେ କହିବା, ହେଲା। ତେଣୁ ବର୍ତ୍ତମାନ ଏଇଟା ବୁଝ ଯେ ମୁଁ ଯିବି ହେଲା କ'ଣ I shall go. ଦେଖ, ଏଇ ଯେଉଁ I shall go ଲେଖିଲେ ଏଠି ଗୋର କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ରୂପ ଆସିଲା କି? ଯେମିତି ଏଠି ଗୋର ନିଜ ରୂପ ଗୋ ଥିଲା, ଆଉ ଗୋଟେ ରୂପ ୱେଣ୍ଟ ଥିଲା, ମାନେ ଇଏ ହେଲା ପ୍ରେଜେଣ୍ଟ ଫର୍ମର, ଏଇଟା ପ୍ରେଜେଣ୍ଟ ଫର୍ମର, ଇଏ ପାଷ୍ଟ ଫର୍ମର ଅଛି। କିନ୍ତୁ ଏଠି ଗୋର କୌଣସି ସ୍ୱତନ୍ତ୍ର ବା ନିଜସ୍ୱ ଆଉ ଗୋଟେ ରୂପ ତା'ର ନାହିଁ। ଏଠି କିଏ କିଏ ଆସିଲେ ହେଲ୍ପ କରିତେ ନା ଗୋ ବି ଆସିଲା ହେଲ୍ପ କରିବା ପାଇଁ, ତା ସହିତ ସେଲ୍ ବି ଲାଗିଲା। ତେଣୁ ସେଲ୍ ଆଉ ଗୋ ମିଶିକି ହେଲା ମୁଁ ଯିବି, I shall go, ହେଲା କି ନାହିଁ? ଆଚ୍ଛା, ଏବେ ଦେଖ ଏଇ ଯେଉଁ ସେଲ୍ଟା ଲେଖିଲେ ଏଟା କ'ଣ କହନ୍ତି ଜାଣିଛ? ମୋଡାଲ୍ ଅକ୍ଜୁଲାରୀ ଭାର୍ବ। କ'ଣ କହନ୍ତି ୟାକୁ? ମୋଡାଲ୍ ଅକ୍ଜୁଲାରୀ ଭାର୍ବ, ହେଲା, ମୋଡାଲ୍ ଅକ୍ଜୁଲାରୀ ଭର୍ବ। ତେବେ ଆମେ ଗୋଟେ ସ୍ୱତନ୍ତ୍ର ବା ଆଉ ଗୋଟେ କ୍ଲାସ୍ରେ ଆମେ ପଢ଼ିବା ଯେ ଅକ୍ଜୁଲାରୀ କ'ଣ, ହେଲା କି ନାହିଁ? ଏଠି ଖାଲି ମୁଁ ଜଷ୍ଟ କହିଦେଉଛି ଯେ ସେଲ୍ଟା କହନ୍ତି modal auxiliary, modal auxiliary verb. Shall ଭଳି ଆହୁରି ବହୁତ ଗୁଡ଼ା ବି ମୋଡାଲ୍ ଅକ୍ଜୁଲାରୀ ଅଛନ୍ତି। କିଏ ୱିଲ୍ ଅଛି, କ୍ୟାନ୍ ଅଛି, could, should, Wood, ହେଲା କି ନାହିଁ? ଏମାନେ ହେଉଛନ୍ତି ସବୁ କହନ୍ତି ମୋଡାଲ୍ ଅକ୍ଜୁଲାରୀ ଭାର୍ବ। ମନେ ଆସିବ ପୁଣି ମୋଡାଲ୍ ଅକ୍ଜୁଲାରୀ କ'ଣ ବାହାରିଲାଣି, ଅକ୍ଜୁଲାରୀ ପୁଣି କ'ଣ ଆସିଲାଣି, ହେଲା କି ନାହିଁ? ଦେଖ, ଆରାମସେ ଆମେ ପୁରା ଭଲସେ ପଢ଼ିବା, ସବୁ ଷ୍ଟେପ୍, ପ୍ରତ୍ୟେକ ଶବ୍ଦ ଇଂଲିଶରେ ଆମେ ଯାହା ବି ଡାଉଟ୍ ଅଛି ସବୁ କ୍ଲିୟର୍ ହେଇଯିବ। କେମିତି ନା ଯଦି ତୁମେ ପ୍ରତ୍ୟେକ କ୍ଲାସ୍କୁ ଦେଖିବ, ଯଦି ଗୋଟେ କ୍ଲାସ୍ ସ୍କିପ୍ କରିଦେବ ବୁଝିପାରିବନି। ଯେମିତି ଯେଉଁମାନେ ସିରିଏଲ୍ ଦେଖୁଥିବେ, ଦେଖିବ ସିରିଏଲ୍ ପରେ ସବୁ ଏପିସୋଡ଼ ଦେଖୁଥିବେ, ଯଦି ଗୋଟେ ଏପିସୋଡ଼ ମିସ୍ ହେଇଗଲା ବୁଝା ପଡ଼ିବନି ସେଠି କ'ଣ ହେଇଥିଲା।
ଆଉ ବୁଝିପାରିବ କି ଯେ ଏ ଖୋଲିଦେବାକୁ ଏ ଏପିସୋଡ଼ ଏଠି ସେ କାହାକୁ ଗାଳି ଦେଲାନି, କିଏ କ'ଣ କରିଦେଲାଣି, ତା ବୁଝା ପଡ଼ିବନି ଯେ କାହିଁକି ଗାଳି ଦେଲା ଆକୁ, ସେ କାହିଁକି ଛାଡ଼ିଦେଲା। ତେଣୁ ପ୍ରତ୍ୟେକ ଏପିସୋଡ଼ ଦେଖିଲେ ଯାଇକି ଗୋଟେ ସିରିଏଲ୍ର ତାର ଥିମ୍ ବୁଝି ହୁଏ। ଠିକ୍ ସେଭଳି ତେଣୁ ଇଂଲିଶ ପଢ଼ିଲା ବେଳେ ଆମେ ଯଦି ପ୍ରତ୍ୟେକ କ୍ଲାସ୍କୁ ଆମେ ଭଲସେ ଜାଣିବା, ବୁଝିବା, ସବୁ ଜିନିଷ ବୁଝି ହେବ। ହେଲା। ଆଚ୍ଛା, ଅକ୍ସିଲାରୀ ମାନେ ହେଉଛି ସହାୟକ। ସହାୟକ ମାନେ ଯିଏ ସାହାଯ୍ୟ କରେ, ହେଲା କି ନାହିଁ? ତେଣୁ ଅକ୍ସିଲାରୀ ଭାର୍ବର ଅନ୍ୟ ନାଁ ଅଛି ଗୋଟେ ହେଲ୍ପିଂ ଭାର୍ବ। ମନେ ରଖିବ, କ'ଣ କହନ୍ତି ତାକୁ ନା ହେଲ୍ପିଂ ଭାର୍ବ। ଏଇଠି ମୁଁ ଲେଖିଦେଉଛି, ହେଲ୍ପିଂ ଭାର୍ବ ମଧ୍ୟ କୁହାଯାଏ। ହେଲ୍ପିଂ ଭାର୍ବ ମାନେ ହେଲା କ'ଣ? ଯିଏ ସାହାଯ୍ୟ କରୁଥିବ। କିନ୍ତୁ ଏଠି ସେଲ୍କୁ କେବଳ କହନ୍ତି ମୋଡ଼ାଲ ଅକ୍ସିଲାରୀ, କିନ୍ତୁ ତାକୁ ଆମେ ବୁଝିବା ପାଇଁ ତୁମେ ଏଇଟା ଭାବି ନେବ ଯେ ଇଏ ତାକୁ ହେଲ୍ପିଂ ଭାର୍ବ କୁହାଯାଏ, କାରଣ ସାହାଯ୍ୟ କରୁଛି କାହାକୁ? I shall go, ମାନେ ଏଠି ଗୋଟା ହେଲା ମେନ୍ ଭାର୍ବ, ମାନେ ମୁଖ୍ୟ କ୍ରିୟା। ଏଇଟା କ'ଣ କହିଲେ ଆମେ? ମେନ୍ ଭାର୍ବ। ମେନ୍ ଭାର୍ବ ମନେ ରଖ। ମେନ୍ ଭାର୍ବ ମାନେ ପୁଣି କ'ଣ ନା ଯିବା, ଖାଇବା, ଲେଖିବା, ପଢ଼ିବା, ଯେ ସବୁ କାମ ଆମେ କରୁଛେ ଡେ ଟୁ ଡେ ଲାଇଫ୍ରେ, ଶୋଉଛେ ନାଇଁ କି, ପାଣି ପିଉଛେ, drink, sleep, eat, go, read, write, ଯେତିକି ଶବ୍ଦ ତୁମେ ଅଛି, ଯେତିକି କାମ ସବୁ ତୁମେ କରୁଛ, ତେଣୁ ସେଇ କାମର ଇଂଲିଶ ମାନେଟା ହେଲା କ'ଣ? ମେନ୍ ଭାର୍ବ, ମାନେ ମୁଖ୍ୟ କ୍ରିୟା। ଏତିକି କଥା କ୍ଲିୟର ହେଇଗଲ। ମୁଖ୍ୟ କ୍ରିୟାକୁ ବାଦ ଦେଲେ ବାକି ଆସିଲା କ'ଣ ନା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କିଏ ନା is, M, ଆର୍, ଏସବୁ ହେଲ୍ପିଂ ଭର୍ବ। ଏଟା ଖାଲି ଜଷ୍ଟ ମୁଁ ଏବେ କହିଦେଉଛି, ଡିଟେଲ୍ସ ଭଲସେ ବୁଝିଲେ ଆହୁରି ଇଣ୍ଟରେଷ୍ଟିଂ ଲାଗିବ, ହେଲା। ତେଣୁ ସାହାଯ୍ୟ, ପୁଣି ହେଲ୍ପିଂ ଭାର୍ବ ପରେ ପୁଣି ଆସିଲା ମୋଡ଼ାଲ ଅକ୍ସିଲାରୀ। ଏ ଯେଉଁ ସେଲ୍, should, ଏମାନେ ସବୁ ହେଲେ ମୋଡ଼ାଲ ଅକ୍ସିଲାରୀ କହନ୍ତି। ଅକ୍ସିଲାରୀ ମାନେ ସାହାଯ୍ୟ କରୁଥିବ, ତେଣୁ ତାକୁ ନାଁ ଦିଆହେଇଛି ଗୋଟେ ମୋଡ଼ାଲ ଅକ୍ସିଲାରୀ ଭାର୍ବ। ତେଣୁ ଯାହା ବି ହେଉ, ମୁଁ ଯିବି, ଆକୁ ପ୍ରକାଶ କରିବା ପାଇଁ, ଏଠି ସାହାଯ୍ୟ କରିବା ପାଇଁ କିଏ ଆସିଲା ନା ମୋଡ଼ାଲ ଅକ୍ସିଲାରୀ ଭାର୍ବ ଆସିଲା। କିଏ? ସେଲ୍ ଆସିଲା। ମେନ୍ ଭାର୍ବ ଗୋ ଆସିଲା। ଗୋ କହିଲା ମୁଁ ମେନ୍ ଭାର୍ବ ହେମି, ଆସିଗଲା। ସେଲ୍ କହିଲା ମୁଁ ହେଲ୍ପ କରିମି ତୋତେ ଯାଇକି, ସିଏ ହେଇଗଲା ମୋଡ଼ାଲ ଅକ୍ସିଲାରୀ ଭାର୍ବ। ପୁରା ଦୁଇ ଜଣ ଆସିଲେ କଥାବାର୍ତ୍ତା, ଦୁଇ ସାଙ୍ଗ ଆସିଲେ ଆଉ ଆସି କଥାବାର୍ତ୍ତା ହେଇକି ହେଇଗଲା କ'ଣ? ମୁଁ ଯିବି, I shall go, ହେଲା କି ନାହିଁ? ତେଣୁ ଯେତେବେଳେ I shall go ହେଇଗଲା, ଏଟା କେଉଁ ଟାଇମ୍ କି ସୂଚେଇ ଦେଲା ନା ଫ୍ୟୁଚର୍ ଟାଇମ୍ କି, ହେଲା କି ନାହିଁ? ଦେଖ, ଏଠି ଦେଖ, ଏଠି ଗୋରେ ଥିଲା ପ୍ରେଜେଣ୍ଟ ଟେନ୍ସ ଫର୍ମ, ୱେଣ୍ଟ ହେଲା ପାଷ୍ଟ ଟେନ୍ସ ଫର୍ମ। ଏଠି କିନ୍ତୁ ଫ୍ୟୁଚର୍ ଟେନ୍ସ ଫର୍ମ ବୋଲି କିଛି ନାହିଁ, ହେଲା କି ନାହିଁ? କିଛି ଫ୍ୟୁଚର୍ ଟେନ୍ସ ଫର୍ମ ରହିଲେ କି ନା, ଏମାନେ ଅଲଗା ଲୋକ ଆସିକି ସାହାଯ୍ୟ କଲେ। ତେଣୁ ସେଥିପାଇଁ କୁହାଯାଏ ଟାଇମ୍ ହେଲା ତିନିଟା, present time, past time ଆଉ ଫ୍ୟୁଚର୍ ଟାଇମ୍। ଟେନ୍ସ ହେଲା ଦୁଇଟା, ପ୍ରେଜେଣ୍ଟ ଟେନ୍ସ ଫର୍ମ ଆଉ ପାଷ୍ଟ ଟେନ୍ସ ଫର୍ମ। ବୁଝିଲା କି ନାହିଁ? ଏବେ ଦେଖ, ଏଇ ଯେଉଁ ସେଲ୍ ଲେଖିଛେ, ଏଟା ଆମେ ଜାଣିଲେ ମୋଡ଼ାଲ ଅକ୍ସିଲାରୀ ଭାର୍ବ। ପୁଣି ଏଇ ଯେଉଁ ମୋଡ଼ାଲ ଅକ୍ସିଲାରୀ ଭାର୍ବଟା, ଏଟା କେଉଁ ଟେନ୍ସ ଫର୍ମରେ ଅଛି ନା ଇଏ ବି ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଅଛି। କାହିଁକିନା ସେଲ୍ର ପାଷ୍ଟ ଟେନ୍ସ ଫର୍ମ ହେଉଛି should, SH ଏମିତି ଲେଖାଯାଏ, SHOULD, ତାକୁ should କୁହାଯାଏ। କିନ୍ତୁ ଇଏ ଅଛି କେଉଁ ଫର୍ମରେ ନା ପ୍ରେଜେଣ୍ଟ ଟେନ୍ସ ଫର୍ମରେ, ହେଲା କି ନାହିଁ? ଗୋ ବି ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଅଛି। ତାମାନେ ଏଇ ସେଣ୍ଟେନ୍ସଟା ଲେଖା ହେଇଛି ଯେଉଁ I shall go, ତେଣୁ ଏଠି ତାର ଯେଉଁ ଭର୍ବ ରହିଲେ ସେଲ୍ ଗୋ, ଏଟାକୁ କୁହାଯାଏ ଗୋଟେ ଭର୍ବ ଗ୍ରୁପ୍ ମଧ୍ୟ କୁହାଯାଏ। ମନେ ରଖିବ, ଦୁଇଟା ଭର୍ବ ଅଛି କି ନାହିଁ? ଏଠି ସିନା ଗୋଟେ ଭର୍ବ ଥିଲା ଗୋ, ଏଠି ଥିଲା ୱେଣ୍ଟ, କିନ୍ତୁ ଏଠି ସେଲ୍ ଗୋ ଅଛି ଯେହେତୁ ଆକୁ କୁହାଯାଏ ଗୋଟେ, ଦୁଇଟା ମିଶିଗଲେ ତାକୁ କହନ୍ତି ଗୋଟେ ଭର୍ବ ଗ୍ରୁପ୍, ମାନେ ଗ୍ରୁପ୍ ହେଇକି ଅଛନ୍ତି, ଦଳ ହେଇକି ଅଛନ୍ତି। ଏକରୁ ଅଧିକା ହେଲେ ଦଳ ହେଇଗଲା, ସେଲ୍ ଗୋ ହେଲା। ତେଣୁ ଏକ ଭର୍ବ ଗ୍ରୁପ୍ ମଧ୍ୟ କୁହାଯାଏ। ତେଣୁ ଇଏ ହେଲା ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଅଛି। ତେଣୁ ଏଇ ସେଣ୍ଟେନ୍ସରେ ଯେଉଁ ଭର୍ବ ଅଛନ୍ତି କିମ୍ବା ଭର୍ବ ଗ୍ରୁପ୍ ଅଛନ୍ତି, ସେମାନେ କେଉଁ ଟେନ୍ସ ସୂଚାଉଛନ୍ତି ନା ପ୍ରେଜେଣ୍ଟ ଟେନ୍ସ ସୂଚାଉଛନ୍ତି, ହେଲା କି ନାହିଁ? ଆଉ କେଉଁ ଟାଇମ୍ ସୂଚାଉଛନ୍ତି ନା ଫ୍ୟୁଚର୍ ଟାଇମ୍ ସୂଚାଉଛନ୍ତି। ତା ମାନେ ଗୋଟିଏ ସେଣ୍ଟେନ୍ସ ଲେଖିଲା ବେଳେ ସେଠି ଆମକୁ ଦୁଇଟା ଜିନିଷ ଶିଖିବାକୁ ପଡ଼ିବ ଯେ ସେଣ୍ଟେନ୍ସଟା କେଉଁ ଟାଇମ୍କୁ ସୂଚାଉଛି, ମାନେ କେଉଁ ସମୟ କଥା ସେ କହୁଛି, ସେ କାମଟା କେଉଁ ସମୟରେ ହେଉଛି, କାମ ମାନେ ଆକ୍ସନ୍, ଆକ୍ସନ୍ଟା କେଉଁ ସମୟରେ ହେଉଛି, ନା ପ୍ରେଜେଣ୍ଟ ସମୟରେ ହେଉଛି, ନା ପାଷ୍ଟ ସମୟରେ ହେଉଛି, ନା ଫ୍ୟୁଚର୍ ସମୟରେ ହେଉଛି, ଏଟାକୁ ଆମେ ଧରିପାରିବା। ଆଉ କେଉଁ ଟେନ୍ସ ଫର୍ମରେ ଅଛନ୍ତି କିଏ ଭର୍ବ, ଭର୍ବର ରୂପ କ'ଣ ଅଛି, ତାମାନେ କେଉଁ ଟେନ୍ସରେ ଅଛନ୍ତି ସେଟା ମଧ୍ୟ ବୁଝାପଡ଼େ। ଏ ସେଣ୍ଟେନ୍ସ ଦେଖିଲା ପରେ ଜାଣିଲେ ଇଏ ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଅଛି ଭର୍ବଟା, ଇଏ ଦେଖିଲେ ଇଏ ପାଷ୍ଟ ଟେନ୍ସ ଫର୍ମରେ ଅଛି। ଏଠି ଯେଉଁମାନେ ବି ଭର୍ବ ଗ୍ରୁପରେ ଯେଉଁମାନେ ବି ଭର୍ବ ଅଛନ୍ତି, ତାଙ୍କର ଟେନ୍ସ ଦେଖିଲାବେଳକୁ ଇଏ ବି ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଅଛନ୍ତି, ହେଲା କି ନାହିଁ? ତେଣୁ ଗୋଟିଏ ସେଣ୍ଟେନ୍ସରେ ଆମେ ଜାଣିପାରିବା ସମୟ ଆଉ ତା'ର କ'ଣ ଟେନ୍ସ, ମାନେ ଟାଇମ୍ ଆଉ ଟେନ୍ସ, ବୁଝିହେଲା କି ନାହିଁ? ତାମାନେ ଗୋଟିଏ ସେଣ୍ଟେନ୍ସରେ ଦୁଇ ଜଣ ଆସିଲେ, ଟାଇମ୍ ଆଣ୍ଡ ଟେନ୍ସ। ସେଇଥିପାଇଁ ଚାପ୍ଟର 3 ଆମେ ପଢ଼ୁଛେ ଟାଇମ୍ ଆଣ୍ଡ ଟେନ୍ସ। ଟାଇମ୍ ବି ବୁଝିବା, ଟେନ୍ସ ବି ବୁଝିବା, ହେଲା। ଏବେ ମୁଁ ଏଠି କେତେଟା ସେଣ୍ଟେନ୍ସ ଲେଖିବି। ସେ ସେଣ୍ଟେନ୍ସ ଦେଖିକି ଆମେ ଦେଖିବା ସେ ସେଣ୍ଟେନ୍ସଟା କେଉଁ ଟାଇମ୍ରେ ଅଛି ଏବଂ ତା'ର ଟେନ୍ସ କ'ଣ, ହେଲା। ପିଲାମାନେ, ଏବେ ଦେଖ, ମୁଁ ତିନିଟା ସେଣ୍ଟେନ୍ସ ଲେଖିଛି, ହେଲା। ଦେଖ, ଉପରେ ତିନିଟା ଲେଖିଛି ଆଉ ତଳେ ତିନିଟା ସେଣ୍ଟେନ୍ସ ଲେଖିଛି। ତଳେ ଯେଉଁ ତିନିଟା ସେଣ୍ଟେନ୍ସ ଅଛି, ଆ କଥା ଆମେ ପରେ ବୁଝିବା। ଏବେ ଦେଖ, ଯେଉଁ ଉପରେ ତିନିଟା ସେଣ୍ଟେନ୍ସ ମୁଁ ଲେଖିଛି, ପ୍ରଥମ କହିଛି, "We shall leave for Puri tomorrow." We shall leave for Puri tomorrow. Second sentence କହିଛି, "We are going to leave for Puri tomorrow." Then, "We are leaving for Puri tomorrow." ତିନିଟା ସେଣ୍ଟେନ୍ସ ଅଛି। ଏବେ ଦେଖ, ଏବେ ଆମେ ଯେ ଆର ମାନେ ବୁଝିବା। ମାନେ ବୁଝିଲେ ସିନା ଆମେ କହିପାରିବା ଯେ ଏଇ ଯେଉଁ କାମଟା ହେଉଛି କେଉଁ ସମୟରେ ହେଉଛି। "We shall leave for Puri tomorrow", ତାମାନେ ଆମେ ଆସନ୍ତାକାଲି ପୁରୀ ପାଇଁ ଛାଡ଼ିବା। ତା ମାନେ କ'ଣ? ତାମାନେ ତୁମେ ଏଇ ଜାଗାରେ ଅଛ, ତୁମେ ଆସନ୍ତାକାଲି ପୁରୀ ଯିବ, ମାନେ ଏ ଜାଗାକୁ ଛାଡ଼ିକି ତୁମେ ପୁରୀ ଯିବ, ସେ କଥା ସେ କହୁଛି ଯେ ତା ଅର୍ଥ ହେଉଛି ଆସନ୍ତାକାଲି ଆମେ ପୁରୀ ଯିବୁ, ସିଧା କଥା। ସେଇଟା କେମିତି ଲେଖା ହେଇଛି? "We shall leave for Puri tomorrow", ହେଲା। ତାପରେ କ'ଣ କହିଛି? "We are going to leave for Puri tomorrow." ଆମେ ଛାଡ଼ିବାକୁ ଯାଉଛୁ ଏ ସ୍ଥାନ ଫର୍ ପୁରୀ, ମାନେ ପୁରୀ ଯିବା ପାଇଁ, ଆସନ୍ତାକାଲି ପୁରୀ ଯିବା ପାଇଁ ଆମେ ଏ ସ୍ଥାନ ଛାଡ଼ିବା ପାଇଁ ଯାଉଛୁ। ତା ମାନେ ବି ସେଇଆ ସେମ୍ ମିନିଂ ଅଛି ଯେ ଆସନ୍ତାକାଲି ଆମେ ପୁରୀ ଯାଉଛୁ। "We are leaving for Puri tomorrow." ଆମେ ଛାଡ଼ୁଛୁ ଏ ଜାଗାଟା ପୁରୀ ପାଇଁ, ପୁରୀ ଯିବା ପାଇଁ ଏ ଜାଗାଟା ଛାଡ଼ୁଛି। ତା ମାନେ ଆମେ ବି ଆସନ୍ତାକାଲି ପୁରୀ ଯାଉଛୁ। ମାନେ ତିନିଟା ମୋତି ସେଣ୍ଟେନ୍ସର ମାନେ ପୁରା ସେମ୍, କିନ୍ତୁ ଲେଖା ହେଇଛି ଅଲଗା ଷ୍ଟାଇଲର। କେତେ ଷ୍ଟାଇଲ୍ ଆଙ୍କର ସବୁ ଦେଖୁଛ କି ନାହିଁ? ତିନିଟା ଷ୍ଟାଇଲର ସେମାନେ ଲେଖିବେ। ତେଣୁ ଏଠି କହିଲାଣି, ଆମେ ଭାର୍ବକୁ ଆମେ ଦେଖିବା। ଏଠି କହିଲାଣି ସେଲ୍ ଲିଭ୍, ଏଠି କହିଲାଣି ଆର୍ ଗୋଇଂ ଟୁ ଲିଭ୍, ଏଠି କହିଲାଣି ଆର୍ ଲିଭିଂ, ହେଲା କି ନାହିଁ? ଆମେ ଏଠୁ ବୁଝିଲେ ଯେ ତିନିଟା ମୋତି ସେଣ୍ଟେନ୍ସ କହୁଛନ୍ତି ଫ୍ୟୁଚର୍ ଟାଇମ୍ରେ, ମାନେ ଭବିଷ୍ୟତ ସମୟରେ ଏମାନେ ଯିବେ, ଆସନ୍ତାକାଲି ଯିବେ। ଆସନ୍ତାକାଲି ମାନେ କ'ଣ? ଭବିଷ୍ୟତ ନାହିଁ କି? ଫ୍ୟୁଚର୍ରେ। ତାହେଲେ ଏଇଟା ଆମେ ଆଙ୍କର ବୁଝିଗଲେ ଯେ ଏ ତିନୋଟି ମୋତି ସେଣ୍ଟେନ୍ସର ଟାଇମ୍ ହେଉଛି କ'ଣ ନା ଫ୍ୟୁଚର୍ ଟାଇମ୍। ଫ୍ୟୁଚର୍ ଟାଇମ୍, ଏକଥା କ୍ଲିୟର ହେଇଗଲା। ଆମେ ଏବେ ଦେଖିବା ତାର ଭର୍ବମାନଙ୍କୁ। ମାନେ ଏଠି ଭର୍ବ ଗ୍ରୁପ୍ ହେଇକି ଅଛନ୍ତି କି ନାହିଁ? ଗୋଟେ ଅଛି ସେଲ୍ ଲିଭ୍, ଆଉ ଗୋଟେ ଆର୍ ଗୋଇଂ ଟୁ ଲିଭ୍, ଆଉ ଗୋଟେ ଆର୍ ଲିଭିଂ, ହେଲା। ଏବେ ଯେଉଁ ତାର ଭର୍ବ ମାନେ ଅଛନ୍ତି, ଦେଖ, ଏଠି କାହିଁକି ତିନି ପ୍ରକାର ଲାଗିଲା, ଏଟା ଆମେ ପରେ ପଢ଼ିବା ଅଛି, ହେଲା। ତେଣୁ ଏଇଟା ପରେ ପଢ଼ିବା ଆମେ, ତିନିଟା ଭେରାଇଟି କାହିଁକି, ତିନିଟା ଷ୍ଟାଇଲ୍ ହେଲା କ'ଣ, ପ୍ରତ୍ୟେକ ଷ୍ଟାଇଲ୍ର ମାନେ କ'ଣ ହେଲା, ସେଟା ଆମେ ଡିଟେଲ୍ସ ପରେ ପଢ଼ିବା। ଏବେ ଖାଲି ଏତିକି ଜିନିଷ ଜାଣ, ସେଲ୍ ଲାଗିଛି ମୋଡ଼ାଲ ଅକ୍ଜୁଲାରୀ, ଇଏ ଲାଗିଛି ପ୍ରେଜେଣ୍ଟ ଟେନ୍ସ ଫର୍ମର। ଲିଭ୍ ବି ଅଛି ପ୍ରେଜେଣ୍ଟ ଟେନ୍ସ ଫର୍ମର, ଲିଭ୍, ଲେଫ୍ଟ, ଲେଫ୍ଟ ଏମିତି ହୁଏ କି ନାହିଁ? ଆଚ୍ଛା, ଏଠି ଯେଉଁ ଅଛି ଦେଖ, ଆର୍ ଗୋଇଂ ଟୁ ଲିଭ୍, ଆର୍ ବି ଲାଗିଛି ପ୍ରେଜେଣ୍ଟ ଟେନ୍ସ ଫର୍ମର ଅଛି। ଏଠି ବି ଆର୍ ବି ଅଛି, ପ୍ରେଜେଣ୍ଟ ଟେନ୍ସ ଫର୍ମର ଅଛି। ତାମାନେ ଏଠି ତିନୋଟି ମୂର୍ତ୍ତି ସେଣ୍ଟେନ୍ସର ଏ ଯେଉଁ ଭର୍ବ ମାନେ ଅଛନ୍ତି, କେଉଁ ଟେନ୍ସରେ ଅଛନ୍ତି ନା ପ୍ରେଜେଣ୍ଟ ଟେନ୍ସରେ ଅଛନ୍ତି। ତାମାନେ ଏଠି ଆର ଟେନ୍ସ କ'ଣ ପାଇଲେ ଆମେ? ଟେନ୍ସ ମାନେ କ'ଣ କହିଥିଲି? ଭାର୍ବ ଫର୍ମ। ଏମାନେ ଅଛନ୍ତି କେଉଁଥିରେ ନା ପ୍ରେଜେଣ୍ଟ ଟେନ୍ସରେ, ହେଲା। ଦେଖ, ଏଠି ଯେଉଁ ପଢ଼ିଥିଲେ ଆମେ ଫ୍ୟୁଚର୍ ଟାଇମ୍ରେ ଥିଲା I cell ଗୋ। ମୁଁ କହିଥିଲି ଫ୍ୟୁଚର୍ ଟେନ୍ସ ବୋଲି କିଛି ନାହିଁ। ତେଣୁ ଫ୍ୟୁଚର୍ ଟାଇମ୍ରେ ଯେତେବେଳେ ପ୍ରକାଶ ହେବ, ଏଠି କେତେ ଲୋକ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଏଠି ସେଲ୍ ଗୋ ଆସିଥିଲା, ଏଠି ତ ଆହୁରି କେତେ ଲୋକ ଆସିଗଲେଣି। ଆର୍ ଗୋଇଂ ଟୁ ଲିଭ୍, ଏଠି ଆର୍ ଲିଭିଂ, ଏଠି ହେଲାଣି ସେଲ୍ ଲିଭ୍, ଦେଖୁଛେ କି ନାହିଁ? ତାହେଲେ ଫ୍ୟୁଚର୍ ଟାଇମ୍ରେ ଆମେ ଆମ କାମଟାକୁ ପ୍ରକାଶ କରିବା ପାଇଁ ସେମିତି କୌଣସି ଭର୍ବର ଟେନ୍ସ ଫର୍ମ ନାହିଁ, ତାମାନେ ଫ୍ୟୁଚର୍ ଟେନ୍ସ ନାହିଁ, ହେଲା କି ନାହିଁ? ତେଣୁ ତା ବଦଳରେ ବିଭିନ୍ନ ପ୍ରକାର ପ୍ରେଜେଣ୍ଟ ଫର୍ମ ସବୁ ୟୁଜ୍, ମାନେ ପ୍ରେଜେଣ୍ଟ ଟେନ୍ସରେ ଥିବା ଭର୍ବ ମାନେ ସବୁ ୟୁଜ୍ ହୁଅନ୍ତି, ହେଲା କି ନାହିଁ? ଆଚ୍ଛା, ଇଏ ତ ତିନିଟା କଥା ଆମେ ବୁଝିଗଲେ। ଏବେ ଯେଉଁ ଏଫ୍ ଦେଇଛି ଦେଖ, ଆଉ ତିନିଟା ସେଣ୍ଟେନ୍ସ ଅଛି। "Tina will arrive here soon." Soon ମାନେ ଶୀଘ୍ର, here ମାନେ ଏଠାରେ, ଏରାଇଭ୍ ମାନେ ପହଞ୍ଚିବା। Tina will arrive, will shall ଲାଗିଲା, ତାହେଲେ ଫ୍ୟୁଚର୍ ଅଛି। Tina will arrive, Tina ପହଞ୍ଚିବ ଏଠାରେ ଶୀଘ୍ର, ମାନେ ଖୁବ୍ ଶୀଘ୍ର ଟିନା ଏଠାରେ ପହଞ୍ଚିବ। ତାହେଲେ ଏଟା ବି ଭବିଷ୍ୟତ ହେଇଗଲା, ଫ୍ୟୁଚର୍ ଟାଇମ୍ ପ୍ରକାଶ କରିଦେଲା। She is going to have a swim in the river. ସେ ନଦୀରେ ପହଁରିବା ପାଇଁ ଯାଉଛି। ଏଟା ବି ଫ୍ୟୁଚର୍ ଟାଇମ୍ରେ ଅଛି, ଭବିଷ୍ୟତ। ପହଞ୍ଚିବ, ପହଁରିବ ସିଏ, ପହଁରି ନାହିଁ, ପହଁରିବ। He has finished his work. ସେ ତା'ର କାମ ଫିନିଶ୍ କରିସାରିଛି। ଆଚ୍ଛା, ଏ ତଳ ସେଣ୍ଟେନ୍ସ ଟିକେ ଡିଫରେଣ୍ଟ, ଅଲଗା ଅଛି, ଦେଖିବା। ଏବେ ଫାର୍ଷ୍ଟ ଦୁଇଟା ସେଣ୍ଟେନ୍ସ ଦେଖିବା। ଏଠି ହେଲା will ଏରାଇଭ୍, ଏଠି ଅଛି is going to have, ହେଲା କି ନାହିଁ? ତେଣୁ ଦେଖ, will ଏରାଇଭ୍, ପହଁରିବ, ନାଇଁ ସରି, ପହଞ୍ଚିବ। Tina will arrive. ତାମାନେ ଆର ଟାଇମ୍ କ'ଣ ପାଇଲେ ନା ଫ୍ୟୁଚର୍। ଟେନ୍ସ କ'ଣ ପାଇଲେ? କେଉଁ ଟେନ୍ସରେ ଅଛି ୱିଲ୍ଟା? ମୋଡାଲଟା ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଅଛି। ଟେନ୍ସ ପାଇଲେ ଆର ଆମେ ପ୍ରେଜେଣ୍ଟ ଟେନ୍ସ ଫର୍ମ। ହେଲା କି ନାହିଁ? ତେଣୁ ଏ ସେଣ୍ଟେନ୍ସର ଆମେ ଟାଇମ୍ ବି ଜାଣିଗଲେ, ଟେନ୍ସ ବି ଜାଣିଗଲେ। ସେକେଣ୍ଡ ସେଣ୍ଟେନ୍ସରେ ବି ଟାଇମ୍ କହୁଛି ସେ ଫ୍ୟୁଚର୍ରେ, ହେଲା କି ନାହିଁ? ତାର ଟାଇମ୍ ବି ସେଇ ଆସିଲା ଫ୍ୟୁଚର୍, ଆଉ ଟେନ୍ସ କ'ଣ ଆସିଲା? ସେଇ ପ୍ରେଜେଣ୍ଟ। ହେଲା କି ନାହିଁ? ଆର ବି ବୁଝା ପଡ଼ିଗଲା, ମାନେ ଇଜ୍ ଲାଗିଲା, ପ୍ରେଜେଣ୍ଟର ଅଛି ଭର୍ବଟା। ଆଚ୍ଛା, ଏଠି ଆସିଲା ଯେଉଁ ହ୍ୟାଜ୍ ଫିନିଶ୍ଡ, ତା ମାନେ କ'ଣ? He has finished his work, ସେ ତାର କାମକୁ ସାରି ଦେଇଛି। ମାନେ କ'ଣ? ପରଫେକ୍ଟର ଅଛି ଏଟା। ଆମର ଗୋଟେ ଭର୍ବର ତିନିଟା ଫର୍ମ ଅଛି, ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍। ପଢ଼ିଥିବ କି ନାହିଁ? ସେଇଟା ଯେଉଁ ଗୋ, ୱେଣ୍ଟ, ଗନ୍। ଦେଖ, ଏଇଠି ମୁଁ ଲେଖୁଛି ତିନିଟା ଜିନିଷ, ଏଇଠି ଉପରେ ଲେଖିଦେଉଛି, ହେଲା। ଗୋଟେ ଶିଖିଛେ ଆମେ ଗୋ, ୱେଣ୍ଟ, ଗନ୍। ଏଇ ଯେଉଁ ତିନିଟା ଅଛନ୍ତି, ଗୋଟା କହନ୍ତି ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଅଛି ବୋଲି, ୱେଣ୍ଟ କହନ୍ତି ପାଷ୍ଟ ଟେନ୍ସ ଫର୍ମରେ ଅଛି ବୋଲି, କିନ୍ତୁ ଗନ୍ଟା କ'ଣ? ପାଷ୍ଟ ପାର୍ଟିସିପୁଲ୍। ଏଟା ତୁମେ ଭାବିବନି ଫ୍ୟୁଚର୍ ଟେନ୍ସ ଫର୍ମ ବୋଲି। আমরা ଏତେ ବାଟ ଶିଖି ଆସିଲେ, ଫ୍ୟୁଚର୍ ଟେନ୍ସ ଫର୍ମ କିଛି ନାହିଁ। ଇଏ ହେଲା ପ୍ରେଜେଣ୍ଟ ଟେନ୍ସ ଫର୍ମ, ୱେଣ୍ଟ ହେଲା ପାଷ୍ଟ ଟେନ୍ସ ଫର୍ମ, କିନ୍ତୁ ଗନ୍ଟା ହେଲା ପାଷ୍ଟ ପାର୍ଟିସିପୁଲ୍ ଫର୍ମ। ଏଠି ଟେନ୍ସ ଲାଗିବ ନାହିଁ, ଏଇଟା ମନେ ରଖିବ। Present tense form, past tense form, past participle form, ବା ଆର ଅନ୍ୟ ନାଁ ଗୋଟେ ଅଛି ଥାର୍ଡ଼ ଫର୍ମ। ହେଲା କି ନାହିଁ? ତେଣୁ ଏଇ ଯେଉଁ ଏଠି ଲାଗିଲା ଫିନିଶ୍ଡ, ଏଇଟା ହେଉଛି ଥାର୍ଡ଼ ଫର୍ମ। କାହାର? ଫିନିଶ୍ର। Finish, finished, finished. Finish ମାନେ କ'ଣ? ଶେଷ କରିବା। ତେଣୁ ହି ହ୍ୟାଜ୍ ଫିନିଶ୍ଡ, ସେ ଶେଷ କରିଦେଇଛି, his work, ତାର କାମକୁ। ଏଠି ଶେଷ କରିଦେଇଛି ମାନେ ଅଲରେଡ଼ି କାମ ସରିଯାଇଛି, କାମଟା ଅତୀତ ହେଇଯାଇଛି। ହେଲା କି ନାହିଁ? ତା ମାନେ ଏଇଠୁ ବୁଝା ପଡ଼ିଲା ଇଏ ଟାଇମ୍ଟା କେଉଁଠି କହୁଛି ନା ପାଷ୍ଟ ଟାଇମ୍ରେ। ଟାଇମ୍ କେଉଁ ବିଷୟରେ କହୁଛି ଇଏ? ସମୟଟା ପାଷ୍ଟ ଟାଇମ୍, ମାନେ ଅତୀତ ସମୟ ବିଷୟରେ କହୁଛି। He has finished his work, ସେ ତାର କାମ ସାରିଦେଇଛି। ହେଲା। ଆଚ୍ଛା, ତା ଟେନ୍ସ ଦେଖିବା ଆମେ। ଟେନ୍ସ କ'ଣ କହୁଛି ଦେଖ। ହେଜ୍ ଲାଗିଲା। ହେଜ୍ ହେଉଛି ଗୋଟେ କ'ଣ? ହେଲ୍ପିଂ ଭାର୍ବ ତା କହନ୍ତି। ହେଲା କି ନାହିଁ? ଦେଖ, ହି ହ୍ୟାଜ୍ ଫିନିଶ୍ଡ, ଏ ଭାର୍ବକୁ ଇଏ ହେଲ୍ପ କଲା ହେଜ୍। ତେଣୁ ହେଜ୍ଟା ଅଛି କେଉଁଥିରେ? ପ୍ରେଜେଣ୍ଟର ଅଛି, ନାଇଁ କି? ହେଡ୍ ହେଲେ କ'ଣ ପାଷ୍ଟ ହେଇଯିବ। HAD, had ହେଲା ପାଷ୍ଟରେ, କିନ୍ତୁ ହେଜ୍ ଅଛି ମାନେ ପ୍ରେଜେଣ୍ଟର ଅଛି। ତାମାନେ ଏଠି ଟେନ୍ସ ତାର କ'ଣ ନା ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ବୁଝିଲା କି ନାହିଁ? ତେଣୁ 3 ନମ୍ବର ସେଣ୍ଟେନ୍ସରେ ଟାଇମ୍ ଦେଖିଲେ ଆମେ ପାଷ୍ଟ ଟାଇମ୍, ମାନେ ଯାହା ବି କାମ ହେଉଛି ସେ ଅତୀତ ସମୟ ବିଷୟରେ କହୁଛି, ମାନେ କାମ ସରିଯାଇଛି ତାର। He has finished his work. କିନ୍ତୁ ସେ ଅତୀତର ସମୟକୁ ପ୍ରକାଶ କରିବା ପାଇଁ କେଉଁ ଭର୍ବ ୟୁଜ୍ ହେଇଛି ନା ପ୍ରେଜେଣ୍ଟ ଟେନ୍ସରେ ଥିବା ଭର୍ବ ୟୁଜ୍ ହେଇଛି। ହେଲା କି ନାହିଁ? ତେଣୁ ଏଇଭଳି ଭାବରେ ଆମେ ପ୍ରତ୍ୟେକ ସେଣ୍ଟେନ୍ସର ଗୋଟେ ଟାଇମ୍ ଥାଏ ଆଉ ଗୋଟେ ଟେନ୍ସ ଥାଏ। ହେଲା କି ନାହିଁ? ଆମେ ତିନିଟା ଟାଇମ୍ ଭିତରେ ଗୋଟେ ଟାଇମ୍ ଥିବ, ପ୍ରେଜେଣ୍ଟ ଟାଇମ୍, ନହେଲେ ପାଷ୍ଟ ଟାଇମ୍, ନହେଲେ ଫ୍ୟୁଚର୍ ଟାଇମ୍। ତିନିଟା ଟାଇମ୍ ଭିତରେ ଯେକୌଣସି ଗୋଟେ ଟାଇମ୍ରେ ସେ କାମଟା ହେଇଥିବ। ଆଉ ଟେନ୍ସ ଫର୍ମ ହେଲା ଆମର ପ୍ରେଜେଣ୍ଟ ଟେନ୍ସ ଫର୍ମ ମାନେ ପାଷ୍ଟ ଟେନ୍ସ ଫର୍ମ, ସେ ଦୁଇ ଜଣଙ୍କ ଭିତରେ କେଉଁଠି ଗୋଟେ ଟେନ୍ସ ଫର୍ମ ଥିବ। ବୁଝିଲେ ନାହିଁ? ଏବେ ଟାଇମ୍ ଆଉ ଟେନ୍ସ ଭିତରେ ଆମେ କ୍ଲିୟର ହେଲା କି ନାହିଁ? କିଛି କନଫ୍ୟୁଜନ୍ ରହିଲା କି? ଯଦି କିଛି କନଫ୍ୟୁଜନ୍ ଥିବ, ତେଣୁ କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କରିକି କ୍ୱେଶ୍ଚନ୍ ପଚାରି ପାରିବ। ହେଲା କି ନାହିଁ? ତେଣୁ ଇଏ ହେଲା ଆମର କ୍ଲାସ୍ ଚାପ୍ଟର 3ର time and tense, class 9, class 2 ଆମେ କରିଦେଲେ। ତେଣୁ ଏ କ୍ଲାସ୍ ଯାହା ବି ଡାଉଟ୍ ହେଲା, କମେଣ୍ଟ ସେକ୍ସନ୍ ଜଣାଇବ। ଯଦି କ୍ଲାସ୍ଟି ଭଲ ଲାଗିଲା, ଭିଡ଼ିଓ କ'ଣ କରିବ? ଲାଇକ୍ କରିବ, ସାଙ୍ଗଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହେଲା। ତେଣୁ ମୁଁ ପଢ଼ାଇଲା ବେଳେ ଯାହା ବି ପଢ଼ଉଛି, ତାକୁ ଆଗେ ଭଲସେ ଶୁଣିବ, ଫଟାଫଟ ଲେଖିଦେବନି। ଆଗେ ଭଲସେ ବୁଝିବ, ଭଲସେ ଶୁଣିବ, ତାପରେ ତୁମେ କ'ଣ କରିବ ନା ସ୍କ୍ରିନ୍ରେ ଯେତେବେଳେ ମୁଁ ସାଇଡ଼୍ ହେଉଛି, ତାକୁ କ'ଣ କରିବ? ଭିଡ଼ିଓକୁ ପଜ୍ କରିଦେବ ଏବଂ ଖାତାରେ ନୋଟ୍ କରିନେବ। ହେଲା କି ନାହିଁ? ରହିଲେ, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏଁ ବାଏ।